ମାରାତ୍ମକ ହେଲାଣି ଚାନ୍ଦିପୁରା ଭାଇରସ୍। ଦେଶରେ 22 ଜଣଙ୍କର ଜୀବନ ନେଲାଣି ଏହି କିଲର ଭାଇରସ୍। ଭାରତର ବିଭିନ୍ନ ଅଞ୍ଚଳରେ ଅନେକ ଶିଶୁଙ୍କ ମୃତ୍ୟୁ ଘଟିବା ପରେ ଏହି ଭୂତାଣୁ ଚିନ୍ତା ବଢ଼ାଇଛି। ଗୁଜରାଟରୁ କେବଳ 22 ଶିଶୁଙ୍କର ଜୀବନ ଯାଇଥିବା ସୂଚନା। ଏହି ଭୂତାଣୁ ସଂକ୍ରମଣ ଏକ ବିରଳ ଘଟଣା। 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ କ୍ଷେତ୍ରରେ ହିଁ ଏହି ଭୂତାଣୁ ଦେଖିବାକୁ ମିଳିଥାଏ। ଡାକ୍ତରମାନଙ୍କ ମତରେ ଛୋଟ ପିଲାମାନେ ଏହାର ସବୁଠାରୁ ବଡ଼ ଶିକାର ହେଉଛନ୍ତି, କାରଣ ଏହି ଭାଇରସ୍ ସେମାନଙ୍କ ଶରୀରରେ ଶୀଘ୍ର ପ୍ରଭାବ ପକାଇ ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ବିଶେଷଜ୍ଞଙ୍କ ମତରେ ଶିଶୁମାନଙ୍କ ମସ୍ତିଷ୍କକୁ ରକ୍ତର ବିଷାକ୍ତ ତତ୍ତ୍ୱରୁ ରକ୍ଷା କରୁଥିବା ସୁରକ୍ଷା କବଚ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନଥାଏ। ଚାନ୍ଦିପୁରା ଭାଇରସ୍ ରକ୍ତରେ ମିଶିବା ପରେ ଏହି ଦୁର୍ବଳ ପ୍ରତିବନ୍ଧକକୁ ସହଜରେ ଭାଙ୍ଗି ମସ୍ତିଷ୍କ କୋଷ ମଧ୍ୟକୁ ପ୍ରବେଶ କରିଯାଏ ଏବଂ ପ୍ରବଳ ଫୁଲା ସୃଷ୍ଟି କରେ। ବୟସ୍କମାନଙ୍କ ତୁଳନାରେ ଛୋଟ ଶିଶୁଙ୍କ ରୋଗ ପ୍ରତିରୋଧକ ପ୍ରଣାଳୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥାଏ। ଶରୀରରେ ଏହି ନୂଆ ଭାଇରସ୍ ବିରୋଧରେ ଆବଶ୍ୟକୀୟ ଆଣ୍ଟିବଡି ନଥିବାରୁ ଭାଇରସଟି ଅତି ଦ୍ରୁତ ଗତିରେ ନିଜର ସଂଖ୍ୟା ବୃଦ୍ଧି କରି ଶରୀରକୁ ଅକ୍ତିଆର କରିନିଏ। ସ୍ୟାଣ୍ଡଫ୍ଲାଏ ବା ବାଲୁକା ମାଛିଗୁଡ଼ିକ ମୁଖ୍ୟତଃ କଚ୍ଚା ଘର, ମାଟିର ଫାଟ, ନାଳ ନର୍ଦ୍ଦମା ଏବଂ ଗୋବର ଆଦି ସ୍ଥାନରେ ବଂଶ ବୃଦ୍ଧି କରନ୍ତି। ଛୋଟ ଶିଶୁମାନେ ତଳେ ବା ମାଟିରେ ଅଧିକ ସମୟ ଖେଳୁଥିବାରୁ ସେମାନେ ଏହି ମାଛିଙ୍କ କାମୁଡ଼ାର ସହଜର ଶିକାର ହୋଇଯାଆନ୍ତି। ଏହି ଭାଇରସ୍ ଅନ୍ୟ ସାଧାରଣ ସଂକ୍ରମଣ ତୁଳନାରେ ଅତି ଦ୍ରୁତ ଗତିରେ ମସ୍ତିଷ୍କରେ ଆକ୍ରମଣ କରେ। ସଂକ୍ରମଣର ମାତ୍ର 24ରୁ 48 ଘଣ୍ଟା ମଧ୍ୟରେ ଶିଶୁର ମସ୍ତିଷ୍କରେ ଫୁଲା, ବାତ ଏବଂ ଅଚେତ ହେବା ଭଳି ଗୁରୁତର ପରିସ୍ଥିତି ସୃଷ୍ଟି କରିଥାଏ। ସେପରି ନିକଟରେ ଗଞ୍ଜାମରେ 3 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। 2 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଥିବା ବେଳେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ଥିତି ଉଦ୍ବେଗଜନକ ନଥିବା କହିଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ କୋଭିଡ ସାଧାରଣ ଥଣ୍ଡା ଜ୍ୱର ପରି ହୋଇଗଲାଣି। ତେବେ ବର୍ତ୍ତମାନ କୋଭିଡ ସଂକ୍ରମଣ କୌଣସି ଗମ୍ଭୀର ଲହର ରୂପରେ ନାହିଁ। ଏହା ଏକ ସାଧାରଣ ଇନଫ୍ଲୁଏଞ୍ଜା ବା ଋତୁକାଳୀନ ଜ୍ୱର ସଦୃଶ ନିୟନ୍ତ୍ରଣରେ ରହିଛି। ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗଞ୍ଜାମରୁ ନିକଟରେ 3ଟି ମାମଲା ଆସିଥିଲା, କିନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପରି କୌଣସି ପ୍ୟାନିକ୍ ବା ଆଶଙ୍କାର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିସାରିଛି।